ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କେମିତି ଭାସିଗଲା ଟି-72 ଆର୍ମି ଟ୍ୟାଙ୍କ? ତେବେ ଦର୍ଶକ ବନ୍ଧୁ, ଭାରତର ଯୁଦ୍ଧ ଟ୍ୟାଙ୍କ ଟି-72 ଟ୍ୟାଙ୍କ ଭାସି ଯାଇଛି ଆଉ ଏହି ଦୁର୍ଘଟଣାରେ ୫ ଜଣ ଯବାନ ଶହୀଦ ହୋଇଛନ୍ତି। ଏ ଘଟଣାକୁ ନେଇ ସବୁଠି ଶୋକ ପ୍ରକାଶ ପାଇଛି। ଏପରିକି ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଭାସିଗଲା ଟ୍ୟାଙ୍କ ଆଉ କୋଉଠି ରହିଲା ତ୍ରୁଟି, କିପରି ଥିଲା ଏ ଭୟଙ୍କର ଦୃଶ୍ୟ, ପୁରା ଘଟଣା କିଭଳି ଥିଲା, ଚାଲନ୍ତୁ ଜାଣିବା। ଟି-72 ଟ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, ଭାରତ ପାଖରେ ରହିଛି ମୋଟ 24ଟି ଟି-72 ଟ୍ୟାଙ୍କ। କୁହାଯାଉଛି ଯେ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଟି-72 ଟ୍ୟାଙ୍କ ସମେତ ଆହୁରି ଅନେକ ଟ୍ୟାଙ୍କ ସେଠାରେ ଥିଲେ, କିନ୍ତୁ କେମିତି ଭାସିଗଲା ଟି-72 ଟ୍ୟାଙ୍କ ଆଉ କେମିତି ଘଟିଲା ଦୁର୍ଘଟଣା, କେଉଁଠି ରହିଥିଲା ତ୍ରୁଟି, କେମିତି ଥିଲା ପୁରା ଘଟଣା, ଏଭଳି ଅନେକ ପ୍ରଶ୍ନ ଆସୁଛି ବର୍ତ୍ତମାନ। ଆଉ ଏଇଠି କହି ରଖୁଛୁ ଯେ ଶୁକ୍ରବାର ରାତି ପ୍ରାୟ 1ଟାରେ ଯେତେବେଳେ କି ଅଭ୍ୟାସ କରୁଥିଲା ଟି-72 ଟ୍ୟାଙ୍କ, ଏହି ସମୟରେ ଦୁଇଟି ଟ୍ୟାଙ୍କ ଏକା ସାଙ୍ଗରେ ସୋୟକ ନଦୀ ପାର ହେଉଥିଲେ, କିନ୍ତୁ କେହି କିଛି ବୁଝିବା ଆଗରୁ ହଠାତ୍ ପାଣି ଚାଲି ଆସିଥିଲା ନଦୀରେ ବା ବନ୍ୟା ଚାଲି ଆସିଥିଲା। ଆଉ ଏହି ସମୟରେ ନଦୀ ସ୍ତର ବଢ଼ିଯାଇଥିଲା, ଯେଉଁଥିରେ ଗୋଟିଏ ଟ୍ୟାଙ୍କ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଟ୍ୟାଙ୍କଟି ଭାସି ଯାଇଥିଲା। ଟ୍ୟାଙ୍କ ଭାସିଯିବା ଫଳରେ ଜେସିଓ ସମେତ ୪ ଜଣ ଯବାନ ଶହୀଦ ହୋଇଛନ୍ତି। ସମସ୍ତ ମୃତଦେହ ଉଦ୍ଧାର ହୋଇଛି, ଏନେଇ ସୂଚନା ଦେଇଛି ପ୍ରତିରକ୍ଷା ବିଭାଗ। ଏଭଳି ଅନେକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।